ହେନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ବେଶୀ ଡେରି ନି କରିକି ମୁଇଁ ଯଦି ମୁଇଁ ଆରମ୍ଭ କରୁଛେ ଆଜିର ଭିଡ଼ିଓ କେଚୁପାଏନ୍ ଶୀତଳ ଷଷ୍ଠୀନୁ। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ମାନେ ହଉଛେ ଶିବ ପାର୍ବତୀଙ୍କର ବିହାଘର, ଯେନ୍ଟାକି ବାମରା କେଚୁପାଏନ୍ ଠାନେ ହେସି। ଇ ଶୀତଳ ଷଷ୍ଠୀଟା ବହୁତ ଦିନୁ ଧରିକିରା ଚଲି ଆସୁଛେ, ବାମରା କେଚୁପାଏନ୍ ଶୀତଳ ଷଷ୍ଠୀ। ପହଲା ତ ମହାଦେବ ଶିବଙ୍କର ମାତା ପିତା କନ୍ୟା ଘରକେ ଯାଇଥିସନ୍, ସେଟା ଫେର୍ ମାତା ପାର୍ବତୀଙ୍କର ଘରକେ ଯାଇଥିସନ୍ ଶିବଙ୍କର ପ୍ରସ୍ତାବ ନେଇକିରା, ଯେନ୍ଟାକି ବିହା କରବାର୍ ଲାଗି। ଆଉ ମାତା ପାର୍ବତୀଙ୍କର ଘର ଥିସି ବାରଗାଡ଼। କେଚୁପାଏନ୍ ଟାଙ୍ଗରପଡ଼ା ମହାଦେବ ମନ୍ଦିରନୁ ପ୍ରସ୍ତାବ ନେଇକିରା ଯାଇଥିସନ୍ ବାରଗାଡ଼କେ, ଯେନ୍ଟାକି ଶିବ ପାର୍ବତୀଙ୍କର ବିହାଘର କରବାର୍ ଲାଗି। ଆଉ ଶିବ ମହାଦେବଙ୍କର ଘର ଥିସି କେଚୁପାଏନ୍ ଟାଙ୍ଗରପଡ଼ା। ଯେତେବେଲେ କଥାବାର୍ତ୍ତା ତୁଟି ଯାଏସି, ସେନୁ ଶିବ ପାର୍ବତୀଙ୍କର ବିହାଘର ଆରମ୍ଭ ହେଇଥିସି। ଯେନ୍ତା ଆମେ ମନୁଷ୍ୟମାନଙ୍କର ବିହାଘର ଯେନ୍ତା ହେସି, ଶିବ ପାର୍ବତୀଙ୍କ ବିହାଘର ହେନ୍ତା ହେସି। ଆଉ ବିଲେଘାଟି କେଚୁପାଏନ୍ ବାରଗାଡ଼ଟା ଦୁଲକି ଯାଉଥିସି, ଯେନ୍ଟାକି ଶିବ ଭଗବାନଙ୍କର ପ୍ରସେସନ୍ ଯେନ୍ ବତରିଆ ହେସି, ଦେଖବାର୍ ଲାଗି ମଜା ଲାଗ୍ସି। ତମେ ଯଦି ଇ ଜାଗାକେ ନି ଆସି ହେଲେ ଆର ବର୍ଷ ଯେନ୍ତା ହେଲେ ଆସ୍ବ, ଯେନ୍ଟାକି ଇ ବଛରନୁ ନେତା ହେଲା ଆର ବର୍ଷ ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଆଇବ କେଚୁପାଏନ୍ ଟାଙ୍ଗରପଡ଼ା ବାମରା ଏରିଆନେ ହେସି ଗୁଟେ ବଡ଼ ଶୀତଳ ଷଷ୍ଠୀ, ଯେନ୍ଟାକି ମହାଦେବ ମନ୍ଦିରନୁ ଧରିକିରା ବାରଗାଡ଼ ଯାକର ପ୍ରସେସନ୍ ଷ୍ଟାର୍ଟ ହେସି। ଇ ମହାଦେବ ମନ୍ଦିର ଯେନ୍ଟାକି ବାମରା ଓଡ଼ିଶା ପ୍ରସିଦ୍ଧ ମକର ମେଲା ଯେନ୍ଠାନେ ବସି ଇ ମହାଦେବ ମନ୍ଦିର, ସେ ଜାଗା ନିକେ ବି ମକର ବସବାର୍ ଲାଗି ଯାଇଥିସନ୍, ଯେନ୍ଟାକି ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନେ ସେ ଜାଗାନେ ମକର ବସିକିରା ଓଡ଼ିଶା ପ୍ରସିଦ୍ଧ ମକର ମେଲା ଆରମ୍ଭ ହେଇଥିସି, ଯେନ୍ଟାକି 6-7 ଦିନ ଧରିକିରା ଚଲିଥିସି ବାମରା ମକର ମେଲା।
आज डमरू बजाते हुए बाबा के दरबार में जिनके हाथ है, वो अपने हाथ से डमरू बजाएंगे, बाबा भोले को मनाएंगे। बाबा का दो चीज बहुत पसंद है, एक डमरू और एक भंगिया। उठा के दोनों हाथ।
ବାମରା କେଚୁପାଏନ୍ ଶୀତଳ ଷଷ୍ଠୀ ଇ ପ୍ରକାର ଅଛି, ଯେଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖଲା। ହେନ୍ତା କିଛି ଭିଡ଼ିଓ ଥିଲା ଆଜିର ଭିଡ଼ିଓ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।